ନମସ୍କାର। ଲକ୍ଷ୍ମୀ ପୂଜାରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ତ ସବୁ ଜାଣିଥିବେ, କୁମାର ପୂର୍ଣ୍ଣିମା ଦିନଠୁ ଆମର ଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ଆୟୋଜନ କରାଯାଇଛି। ସେହିଭଳି ଭୁବନେଶ୍ୱରର ବିଜେପି ନଗରଠାରେ ଯୁବ ପ୍ରତିଭା କ୍ଲବ ତରଫରୁ ଆମର ଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଆମେ ଶୁଣିବାକୁ ପାଉଛୁ ଯେ ଏହି ଲକ୍ଷ୍ମୀ ପୂଜାଟି ବହୁତ ଆଡ଼ମ୍ବରପୂର୍ଣ୍ଣ ସହିତ ପାଳନ କରାଯାଇଛି। ତା ସହିତ ମେଳା ଲାଗିଛି। ବହୁତ ଲୋକ ପରିଦର୍ଶନ କରିବାକୁ ଆସୁଛନ୍ତି ଆଉ ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ଚାଲନ୍ତୁ, ଆମ ଚ୍ୟାନେଲ ତରଫରୁ, ଆମ ବିଜେପି ନଗରରେ ଥିବା ଯୁବ ପ୍ରତିଭା କ୍ଲବ ତରଫରୁ ଯେଉଁ ଆୟୋଜନ କରାଯାଇଛି ଲକ୍ଷ୍ମୀ ପୂଜାଟି, ତାକୁ ପରିଦର୍ଶନ କରିକି ଆସିବା। ଚାଲନ୍ତୁ।
ର ନୋ ର ନୋ ରେ ରେ ନା ନା।
ସାର୍, ଆମେ ଆଜି ଓଡ଼ିଶା ପିକ୍ ତରଫରୁ ଆସିଥିଲୁ, ଚ୍ୟାନେଲ ତରଫରୁ। ଆଜି ଆପଣ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଏତେ ବଡ଼ ଫଙ୍କସନ୍ ହେଉଛି, ଆଉ ଆପଣ ଏ ବିଷୟରେ କିଛି କୁହନ୍ତୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯୁବ ପ୍ରତିଭା କ୍ଲବର ସମସ୍ତ ସଦସ୍ୟ, ସମସ୍ତ ସଦସ୍ୟ, କ୍ଲବର ସଭାପତି, ସେକ୍ରେଟାରୀ ଆଉ ଏ ଅଞ୍ଚଳର ଯେତିକି ଜନସାଧାରଣଙ୍କୁ, ଯେଉଁଭଳିଆ ଭାବରେ ଆଜି ଯେଉଁ ଗହଳି ହେଇଛି, ସମସ୍ତଙ୍କ ଭଲ ପାଇବା ଅଛି, ଏ କ୍ଲବର ଭଲ ପାଇବା ଅଛି ବୋଲି ସମସ୍ତେ ଆଜି ଏ ପ୍ରୋଗ୍ରାମଟା ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କି ଶୁଭେଚ୍ଛା ଜଣାଉଛି।
ଆଜ୍ଞା ସାର୍, ଆପଣ ଟିକେ କୁହନ୍ତୁ, ଆଜି ଆମର ଏଇଟା ଗୋଟେ ପ୍ରୋଗ୍ରାମ ହେଉଛି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମାରେ ଆଜି ଲକ୍ଷ୍ମୀ ବିଜୟ ହେଇଛନ୍ତି, ଆପଣଙ୍କର ତରଫରୁ କିଛି ଆପଣ କିଛି କୁହନ୍ତୁ।
ଯୁବ ପ୍ରତିଭା କ୍ଲବର ସଭାପତି ଓ ସମ୍ପାଦକ ଓ ସଦସ୍ୟବୃନ୍ଦମାନଙ୍କୁ ସ୍ନେହର ସାନ ଭାଇ ଚିଣ୍ଟୁ ମୋ ତରଫରୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ କହିବାର, ଏ ଗଜଲକ୍ଷ୍ମୀ ପୂଜା ଆମର ଏ ଅଞ୍ଚଳରେ ବିଜେପି ନଗରରେ ନମ୍ବର 1 ହେଇକି ଅଛି।
ନମ୍ବର 1 ରହିବ।
ଆଗକୁ ବି ନମ୍ବର 1 ରହିବ। ଦୀର୍ଘ 23 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଆସୁଛି। 2023ରେ ସବୁଠୁ ଭଲ କାର୍ଯ୍ୟକ୍ରମ ଏଇ ପ୍ରୋଗ୍ରାମରେ ଚାଲିଛି। କିନ୍ତୁ ଏଇ ଯେଉଁ ଆମର କ୍ଲବର ସଦସ୍ୟମାନେ ଏତେ ସୁଚାରୁ ରୂପେ ଅଭିନନ୍ଦନ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଗଜଲକ୍ଷ୍ମୀଙ୍କୁ ମୋର ଆନ୍ତରିକ ସହିତ ପ୍ରଣାମ ଜଣାଉଛି। ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଗଜଲକ୍ଷ୍ମୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଓଡ଼ିଶା ପିକ୍ ତରଫରୁ ଆପଣମାନେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ଆଉ ଖୁସି ଲାଗିଲା। ରାମଚନ୍ଦ୍ର ବାପା ନା ଦଶରଥ, ଆପଣଙ୍କ ପାଇଁ ପ୍ରାଇଜ ରହିଛି। Thank you. ଆଉ କିଛି ନାହିଁ ମ୍ୟାଡ଼ାମ। ଦଶରଥ ବାପାଙ୍କ ନାଁ କ'ଣ? ଦଶରଥ ବାପା ନାଁ ହଉଛି 11 ରଥ। ଜୋରଦାର ତାଳି। କିଏ କହିଲେ ଦଶରଥ ବାପା ନା 11 ରଥ? 11 ରଥ ବାପା ନା 12 ରଥ। 12 ରଥ ବାପା ନା 13 ରଥ। 13 ରଥ ବାପା ନା? ଯାଉ, ଯୋଉମାନେ ପାସ୍ କରି ଯାଇଛନ୍ତି ଭଲ ମ୍ୟାଟ୍ରିକ, ଯଦି ଏଇ ସମୟରେ ଯଦି ମ୍ୟାଟ୍ରିକ ପରୀକ୍ଷାରେ ପଢ଼ିଥାନ୍ତେ, ଫେଲ୍ ହେଇଥାନ୍ତେ ସତରେ। ଦଶରଥ ବାପା ନା ହେଉଛି ଅଜ। ଆଜି ତୁ ବହିରେ ଖୋଜ। ଜୋରଦାର ତାଳି ପ୍ଲିଜ। ଓମକାର ମେଲୋଡି।
ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ପତଲି କମର ଦେଖିରେ ମୁଁ ହେଲି ପାଗଳ।
ମୁଁ ଚାହିଁବି କଳାକାରମାନଙ୍କୁ ତାଳି ଦେଇ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ତାଳି ହେଉଛି କଳାକାରମାନଙ୍କ ପାଇଁ ଆଶୀର୍ବାଦ। ଆଉ ମୋର ଗୋଟେ କଥା ହେଉଛି, ଆପଣମାନେ ମଝିରେ କଥାରେ ଗୋଟେ ନଥା ଦେବେ, ଏ ପ୍ରୋଗ୍ରାମ ନିଶ୍ଚୟ ପୁରା ଶାନଦାର, ପୁରା ବଢ଼ିଆ ଚାଞ୍ଚ ଲାଗିଯିବ। ମୋତେ କୁହନ୍ତୁ, ଆମେ ତ ସମସ୍ତେ ମହାଭାରତ ରାମାୟଣ ଦେଖୁଛୁ।
ଏ ରଜା ଝିଅ, ରଜା ଝିଅ, କୋଉଠି ତୋର ଗୋଡ଼େଇ ଗୋଡ଼େଇ ଯାଉଛୁ ପିଲାନି ଗଲି ତ ନାହିଁ।
କାହିଁ, ତାଙ୍କର ଏମିତି କଣ ଅଛି କି ତମର ନାହିଁ?
ଆମ ପାଖରେ ପଇସା ନାହିଁ,